ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଗୁରୁବାର ସୁଦଶା ବ୍ରତ, ମାଆଙ୍କ ପୂଜା। ଦେଖନ୍ତୁ, ଆମେ ଗାଧେଇ ପାଧେଇ ସକାଳୁ କାମ ସାରି ପୂଜାପୂଜି ସାରିଲୁଣି। ଅପା ଏବେ ମନ୍ଦିର ଗଲା, ବ୍ରତ ପୂଜା କରିକି ଆସିବ। ତାପରେ ମୁଁ ଏପଟେ ଯାଉଛି, କାମ ସାରିକି ଜଳଖିଆ ବନେଇଦେବି। ଦିଆ ବାବା ଅଫିସ୍ ନେବେ, ଛୁଆ ଖାଇବେ। ଆଜିର ଜଳଖିଆରେ ମୁଁ ଆଳୁ କଷା ଆଉ ପୁରୀ ବନେଇବି, ଆଳୁଦମ। ତ ଚାଲନ୍ତୁ ଏବେ। ଏଠି ଦେଖନ୍ତୁ ଏତେ ଲୋକ ଗହଳି କ'ଣ ପାଇଁ, ଆମେ କେଉଁଠିକି ଆସିଛୁ ସନ୍ଧ୍ୟାବେଳେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ କମେଣ୍ଟ କରି କହିବେ କେମିତି ଲାଗୁଛି ଆମ ଭିଡ଼ିଓ। ଦିଆ ବାବା ଦିଆକିରି ଆଗେ ଆଗେ ଚାଲିଛନ୍ତି, ଦେଖନ୍ତୁ ମୁଁ ତାଙ୍କର ଭିଡ଼ିଓ ବନାଉଛି। ତ ଏବେ ଯାଇକି ଆମେ ପହଞ୍ଚିବୁ କେଉଁଠି ଆପଣମାନଙ୍କୁ ଦେଖାଉଛୁ। ଆଉ ଏଇଟା ହେଉଛି ବହୁତ ବଢ଼ିଆ ଜାଗାଟେ। ଦେଖନ୍ତୁ, ଆସି ଆମେ ପହଞ୍ଚିଗଲୁ ପ୍ରଭୁ ଲିଙ୍ଗରାଜଙ୍କ ରଥ ପାଖରେ। ତ ଏବେ ଯିବା, ରଥ ଦର୍ଶନ କରିବା, ପ୍ରଣାମ କରିବା, ଆଳତି କରିବା। ଦେଖନ୍ତୁ, ଆମେ ଆସି ଏବେ ଆଳତି କରୁଛୁ। ତାପରେ ଦିଆକୁ ଟିକେ ନେବି, ଚଢ଼େଇବି ରଥ ଉପରେ। ଭିତରକୁ ଆଲାଉ କରୁନାହାନ୍ତି, ସେଇଠି ପାଖରୁ ଟିକେ ତାକୁ ଚଢ଼େଇ ଦେଇକି ଆଣିବି। ଏବେ ଯିବା ଚାଲନ୍ତୁ ରଥ ଉପରକୁ। ତାପରେ ଆସିକି ଆମେ ଏଠି ଆଇସ୍କ୍ରିମ୍ ଖାଇଲୁ। ଯେଉଁ ଗରମ ହେଉଛି, ଆଉ କ'ଣ କରିବୁ, କ'ଣ ଖାଇବୁ ଭାବିକି। ତାପରେ ଗୁରୁବାର ଥିଲା, ମୁଁ ତ ଆଉ ତ କିଛି ଖାଇବିନି। ତ ଦିଆ ବାବା କହିଲେ କି ନାଇଁ, ଆମେ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇଦେଇ ପଳେଇବା। ତ ଏବେ ଆମେ ଆଇସ୍କ୍ରିମ୍ ଖାଉଛୁ। ଦିଆ ତାର ଖାଉଛି, ମୋ ଠାରୁ କହୁଛି ମାମା ନାଇଁ, ମୁଁ ତୋର ବି ଖାଇବି ଟିକେ, ମୋର ଖାଉଛି। ତାପରେ ଏବେ କହିଲାଣି ଆଇସ୍କ୍ରିମ୍ ପରେ ଗୁପଚୁପ୍ ଖାଇବ। ତ ଆଇସ୍କ୍ରିମ୍ ପରେ ତାକୁ ନେଇ ଟିକେ ଗୁପଚୁପ୍ ଖୁଆଇବୁ, ତାର ତ ବହୁତ ପସନ୍ଦ ଗୁପଚୁପ୍। ଚାଲନ୍ତୁ ଏବେ ଯିବା ଗୁପଚୁପ୍ ଷ୍ଟଲ୍ ପାଖକୁ। ଏବେ ଆସି ପହଞ୍ଚିଗଲା ଗୁପଚୁପ୍ ଭାଇ। ଆମର ମସଲା ରେଡ଼ି କରୁଛନ୍ତି, ମସଲା ରେଡ଼ି କରିନଥିଲେ। ତ ଦିଆ ସେଇଠି ଠିଆ ହେଇଛି, ତା ବାବା ବି ଠିଆ ହେଇଛନ୍ତି। ମସଲା ରେଡ଼ି କରିସାରିଲେ ସେ ଦେବ। ଦିଆ ପୁରା ବ୍ୟସ୍ତ ହେଲାଣି, ଏପଟ ସେପଟ ହେଇକି ଅନଉଛି କିଏ କେଉଁଠି କ'ଣ ଖାଉଛି। ମୁଁ ତାପରେ ଖାଇବି ଗୁପଚୁପ୍ ପରେ। ଆଉ ରଥ ଦେଖିକି ଆମେ ଆସି ପହଞ୍ଚି ଯାଇଥିଲୁ, ଦେଖନ୍ତୁ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ପାଖରେ। ସେଠି ଗୋଟେ ପ୍ରୋଗ୍ରାମ୍ ହେଉଥିଲା, ତ ସେଠି ଆମେ ଯାଇକି ଟିକେ ଦେଖିଲୁ। ଏବେ ଭିତରକୁ ଯିବୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଛି। ଏଠି ତ ପ୍ରାୟ ପ୍ରୋଗ୍ରାମ୍ ହୁଏ, କିନ୍ତୁ ପ୍ରଭୁଙ୍କ ଲିଙ୍ଗରାଜଙ୍କ ଏଇ ରୁକୁଣା ରଥ ଟାଇମ୍ରେ ପ୍ରାୟ ଏଠି ପ୍ରୋଗ୍ରାମ୍ ହେଇଥାଏ। ଦେଖନ୍ତୁ, ପ୍ରାୟ ସବୁ ଡ୍ୟାନ୍ସର ଆସିଛନ୍ତି ୱେଷ୍ଟବେଙ୍ଗଲରୁ, ବଢ଼ିଆ ବଢ଼ିଆ ନୃତ୍ୟ ପରିବେଷଣ କରୁଛନ୍ତି। ଆଉ ଦେଖିବେ ଏଇ ସମ୍ବଲପୁରୀ ନାଚ ତ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଠୁ ଆମେ ଦେଖୁଛୁ, ତାପରେ ଆମେ ଭିତରକୁ ଯିବୁ।
কত বছরের মায়া ভেঙে যাবে বলে
রাজপথ ভেসে গেছে অচেনা কাজলে,
চোখে হঠাৎ করে কাল বৈশাখী, চৈত্রের শেষ বেলা পাতা উড়ে নাকি। কত বছরের মায়া ভেঙে যাবে বলে রাজপথ ভেসে গেছে অচেনা কাজলে।
ଆମକୁ ତ ଏଇ ଡ୍ୟାନ୍ସଟା ବହୁତ ବଢ଼ିଆ ଲାଗିଲା, ଆମର ସମ୍ବଲପୁରୀ ଡାଲଖାଇରେ ଡାଲଖାଇରେ। ଆପଣମାନଙ୍କୁ କେମିତି ଲାଗୁଛି ଆମ ଭିଡ଼ିଓ ନିଶ୍ଚୟ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଜୟ ଜଗନ୍ନାଥ।